ମାହାଙ୍ଗା ଡବଲ ମର୍ଡର ଚାର୍ଜସିଟ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ନଥିବାରୁ ଅସନ୍ତୋଷ। ଏ ଅଭିଯୋଗରେ ଆଜି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟିଛି କଂଗ୍ରେସ। ମନ୍ତ୍ରୀ ପ୍ରତାପ ଜେନା ମାମଲାରେ ମୁଖ୍ୟ ଅଭିଯୁକ୍ତ, ତଦନ୍ତ ବେଳେ ତାଙ୍କ ନାଁ ଉଠିଥିବା ବେଳେ ଚାର୍ଜସିଟ୍ରେ କିପରି ଏହା କଟିଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା। ଏନେଇ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟି ଅଭିଯୋଗ କରିବା ସହିତ ପୁନଃ ତଦନ୍ତ କରିବାକୁ ଦଳ ଦାବି କରିଛି। ମାମଲା ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କ ସହିତ ମନ୍ତ୍ରୀ ଫୋନ୍ରେ କ'ଣ କଥା ହୋଇଛନ୍ତି, ସେ ସବୁର ତଦନ୍ତ ହେବା ଜରୁରୀ ବୋଲି କଂଗ୍ରେସ ଦାବି କରିଛି। ଜାନୁଆରୀ 2ରେ ବିଜେପି ନେତା କୁଳମଣି ବରାଳ, ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ପ୍ରଥମରୁ ଅଭିଯୋଗ କରିଛି ବିଜେପି ଓ କଂଗ୍ରେସ।
ସେତେବେଳେ ଏଫଆଇଆର୍ ହେଇଥିଲା 13 ଜଣଙ୍କ ନାଁରେ ଏବଂ ସେତେବେଳେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଥିଲା। ଯେଉଁ ପୋଲିସ ଚାର୍ଜସିଟ୍ କରିଛି, ତା ଦେହରେ ମାନ୍ୟବର ମନ୍ତ୍ରୀଙ୍କ ନାଁ କାଟି ଦେଇଛି। ଆମେ କଂଗ୍ରେସ ତରଫରୁ ଗୋଟେ ଦାବିପତ୍ର ଦେଇଥିଲୁ ଏସ୍ପିଙ୍କି ଯେ ତା ନାଁକୁ କାହିଁ କଟାହେଲା, ସେ ମେନ୍ ଆକ୍ୟୁଜ୍ ଏ କେସ୍ରେ, ଯିଏ ଏଥିରେ ମେନଲି ଇନଭଲ୍ଭ ଏବଂ କେଉଁ କେଉଁ କାରଣ ପାଇଁ ଇନଭଲ୍ଭ, ଆମେ ମଧ୍ୟ ସେତେବେଳେ ଏସ୍ପିଙ୍କି ଲେଖିକି ଦେଇଥିଲୁ। ତାରି ଉପରେ ଆଜି ତଦନ୍ତ କରିବା ପାଇଁ ଆଡ଼ିସନାଲ୍ ଏସ୍ପି ଆସିଥିଲେ, ଆମକୁ ଡକେଇଥିଲେ। ଆମେ ମଧ୍ୟ କହିଲୁ, କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳ ଯେ ମୁଖ୍ୟ ତାକୁ ପରିଚାଳନା କରୁଥିଲେ, ତା ଫୋନ୍ ରେକର୍ଡ଼ିଂ କରାଯାଇନି। ଆମେ ଡିସେମ୍ବରରୁ ଫେବୃଆରୀ ଯାଏଁ ତା ଫୋନ୍ ରେକର୍ଡ଼ ଅଣାଯାଉ ଏବଂ ସିଏ ଆକ୍ୟୁଜ୍ ପର୍ସନ୍ ସାଙ୍ଗରେ କଥାବାର୍ତ୍ତା ହେଉଥିଲା କି ନାହିଁ ଏବଂ ଆକୁ ମର୍ଡ଼ର କରିବା ପାଇଁ ସେ ପ୍ଲାନ୍ କରିଥିଲା ମନ୍ତ୍ରୀଙ୍କ ସହିତ ବସି।
ଆମେ ଆକ୍ଚୁଆଲି ଯେଉଁ ଅଭିଯୋଗ କରିଥିଲୁ ଯେ ବାପି ବିଶ୍ୱାଳର ଫୋନ୍ ଟ୍ୟାପିଂ, ଫୋନ୍ ରେକର୍ଡ଼ ମଗାଯାଉ, ମାହାଙ୍ଗା ବ୍ଲକର ଚେୟାରମ୍ୟାନର ମଗାଯାଉ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ ଆଉ କେତେ ଜଣ ସରପଞ୍ଚ ନୋମିନି ଅଛନ୍ତି ଷ୍ଟାଣ୍ଡିଂର, ତାଙ୍କର ଫୋନ୍ ରେକର୍ଡ଼ିଂଟା ତଦନ୍ତ କରାଯାଉ ଯେ ସେ ଆକ୍ୟୁଜ୍ମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଇଛି ଏବଂ କ'ଣ କଥାବାର୍ତ୍ତା ହେଇଛି।
ନା, ସେ ଯେଉଁ ଉତ୍ଥାପନ କରିଥିଲେ ଯେ ପ୍ରକୃତ ଭାବରେ ସେଟା ତଦନ୍ତ ହେଇନି ବା 161 CrPC statement ଯେଉଁ ହେଇଛି ଠିକ୍ ଭାବରେ କରାଯାଇନି ଏବଂ କେତେ ଲୋକଙ୍କୁ ମାନେ ତାଙ୍କର ଫୋନ୍ ନମ୍ବର ମଧ୍ୟ ଟ୍ରାକ୍ କରାଯାଉ, ସେ ବାବଦରେ ମୁଁ ତାଙ୍କଠୁ ପଚାରିଲି ଏବଂ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ଦେବି।